ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମୁଁ ଅଛି ଭୁବନେଶ୍ୱର, ଯାହାକି ରେଲୱେ ଷ୍ଟେସନ୍ ପାଖରେ। ଆପଣମାନେ ଦେଖୁଛନ୍ତି, ମୋ ପଛପଟେ ବସ୍ ଷ୍ଟାଣ୍ଡ ଠିଆ ହେଇଛି ଆଉ ଆଗ ପଟେ ବି ଠିଆ ହେଇଛି। ଯଦି ଆପଣମାନେ ଏଇ ନିମାପଡ଼ାରୁ, ସରି, ଆପଣ ଯଦି ଭୁବନେଶ୍ୱରରୁ ନିମାପଡ଼ା ଯିବା ପାଇଁ ଚାହୁଁଛନ୍ତି, ତ ଜାଣିନାହାନ୍ତି କେମିତି ଯିବେ ବୋଲି, ତ କିଛି ନାହିଁ, ମୁଁ ଏବେ ଯାଉଛି ନିମାପଡ଼ାକୁ। ତ ଭିଡ଼ିଓ ସମସ୍ତେ ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି କେଉଁ ବସ୍ରେ ଯାଉଛି ଆଉ ଜର୍ଣ୍ଣି କେମିତି ହେଉଛି ଆଉ ଏଠୁ ନିମାପଡ଼ାକୁ କେତେ ନେବେ, ସେଇ ଅନୁସାରେ ମୁଁ ଆପଣଙ୍କୁ ଜଣାଇବି। ତ ମୋ ପଛେ ସେଠି ଗୋଟେ ଅଛି ବସ୍, ସେ ଯାହାକି ନିମାପଡ଼ା ଯିବ କୋଣାର୍କ। ତ ଚାଲ ସେଠୁ ଯିବା। ତ ଦେଖିପାରୁଛନ୍ତି ସବୁ ଏଇଟା ଭୁବନେଶ୍ୱର, ଯାହାକି ଏଠି ମୋ ବସ୍ ଲାଗେ। ଦେଖୁଛନ୍ତି କେତେ ଗୁଡ଼ା ଟାଇମ୍ ବାଇ ଟାଇମ୍ ଏଠି ଲାଗେ ମୋ ବସ୍ ଗୁଡ଼ା। ଆଉ ଏଠି ଆଗରେ ବି ବହୁତ ଗୁଡ଼ା ବସ୍ ଅଛି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ବସ୍ଟା, ମୋ ବସ୍ଟା ଗଭର୍ଣ୍ଣମେଣ୍ଟ ବସ୍। ଆଉ ଏଠି ଡ୍ରାଇଭର ନାହିଁ, ଡ୍ରାଇଭର ଟାଇମ୍ ହେଇନି ଯେହେତୁ। ଆଉ ସବୁଆଡ଼େ ଦେଖିପାରୁଛନ୍ତି, ସବୁଆଡ଼େ ବସ୍ ଲାଗିଛି, ପ୍ରାଇଭେଟ୍ ବସ୍ ବି, ଗଭର୍ଣ୍ଣମେଣ୍ଟ ବସ୍ ବି। ସେପଟେ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଅଛି, ଠିଆ ହେଇଛି। ଆଉ ଏଇଠି ପ୍ରାଇଭେଟ୍ ବସ୍ ଲାଗିଛି। ଆଉ ଏଠି 70 ନମ୍ବର ବସ୍ ଆପଣ ଦେଖିପାରୁଛନ୍ତି, 70, 71 ଆଉ 77, ଯାହାକି ଗଭର୍ଣ୍ଣମେଣ୍ଟ ବସ୍ଟା 70, 71 ଆଉ 77। ଆପଣ ଯେବେ ଯାଉଛନ୍ତି ନୂଆପଡ଼ାକୁ କି କୋଣାର୍କ କି ଗୋପ, ସେପଟେ ପିପିଲି ଲାଇନ୍, ତ ଆପଣ 70, 71 ବସ୍ ଧରିବେ। ଆଉ ଏପଟେ ବସ୍ ଗୁଡ଼ା ବି ଯାଉଛି, ଦେଖିପାରୁଛନ୍ତି, ସବୁଆଡ଼େ ଯାଉଛି ବସ୍ ଗୁଡ଼ା। ତା ଟାଇମ୍ ଏବେ ହେଇନି। ଆପଣ ମୋ ବସ୍ ଡାଉନଲୋଡ଼୍ କରିକିନି ଆପଣ ବସ୍ ଚେକ୍ କରିପାରିବେ କେଉଁଠି କେଉଁଠି ଯିବେ ବୋଲି। ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ମ୍ୟାକ୍ସିମମ୍ ଲୋକ ଜାଣିନଥିବେ, ସେ ମୁଁ କହିଦେଉଛି। ଆଉ ଏବେ ଟିକେଟ୍ କାଟୁଛନ୍ତି ଭିତରେ, ମୁଁ କାଟିନି, ମୁଁ ଯିବା ପରେ କାଟିବି। ଆପଣ ଦେଖୁଛନ୍ତି। ତ ଏବେ ମୁଁ ଟାଇମ୍ ହେଇଯାଉଛି, ବସ୍ ଭିତରକୁ ଯିବି ଆଉ ଆପଣଙ୍କୁ ମୁଁ ଦେଖେଇବି। ତ ମୁଁ ଏପଟେ ଆସିଛି ବୁଲାବୁଲି। ତ ଏବେ ମୁଁ ମୋ ବସ୍ ପାଖକୁ ଯାଉଛି ଆଉ ଟିକେ ପରେ ଲାଗିଯିବ ମୋ ବସ୍ଟା। ଦେଖିପାରୁଛନ୍ତି, ସେଠି ଅଛି ମୋ ବସ୍। ଆଉ ଚାଲ ଭିତରକୁ ଯିବା। ଆଚ୍ଛା, ମୁଁ ଯିବା ଲାଗି କୋଣାର୍କ ବସ୍ରେ ଲାଗିଛି, ଚାଲୁଛି। ଦେଖିପାରୁଛନ୍ତି ଲୋକ ଗୁଡ଼ା କେମିତି ବସିଛନ୍ତି ଏଠି, ବସ୍କୁ ଅପେକ୍ଷା କରିଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍। ମୋ ବସ୍ ଏଠି ଲାଗିଯାଇଛି ଆଉ ଟିକେଟ୍ କାଟୁଛନ୍ତି। ମୁଁ ଭିତରକୁ ଯିବି। ସେ ଆଗ ପଟେ ଡୋର୍ ଅଛି, ଡୋର୍ ପାଖରେ ଲୋକ ଗୁଡ଼ା ଏମିତି ଠିଆ ହେଇଛନ୍ତି। ଆଉ ଗୋଟେ ପଛପଟେ ଦେଖୁଛନ୍ତି। ତ ଯିବା, ଚାଲ, ମାନେ ସିଟ୍ରେ ବସ। ମୋର ଟିକେଟ୍ ହେଇଗଲା। ତ ମୁଁ ଏବେ ବସ୍ରେ ବସିଛି। ଆପଣ ଦେଖୁଛନ୍ତି, ଏବେ ମୋର 40 ଟଙ୍କା ନେଇଥାନ୍ତା ଯେହେତୁ, ଆଉ 36 ଟଙ୍କା କାଟି ଦେଇଛି, ଓଲଟା ଦେଖାଯାଉଥିବ, କାହିଁକି ବ୍ୟାକ୍ କ୍ୟାମେରା ହେଲା ହେଇଥାନ୍ତା, ଆଉ ମୁଁ ଫ୍ରଣ୍ଟ କ୍ୟାମେରା କରିଛି। ତ ଏବେ ଆମେ ରାଜମହଲ ସ୍କୋୟାର ପାଖାପାଖି ହେଇଗଲୁ ଆଉ ବସ୍ ବି ଟିକେ ଭିଡ଼ ଅଛି, ମୁଁ ସିଟ୍ ପାଇଯାଇଛି। ଆଉ ଟିକେ ବସ୍ ବି ଟିକେ ଗରମ ବି ଲାଗୁଛି ଆଉ ଲୋକମାନେ ଠିଆ ହେଇଛନ୍ତି। ଯଦି ଆପଣ କେବେ ନିମାପଡ଼ା, ଗୋପ କିମ୍ବା ସେପଟେ କୋଣାର୍କ ଯାଉଛନ୍ତି, ତ 70, 71, 77 ବସ୍ କହିଦେବେ ଆପଣ, ସେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବେ ଆରାମସେ, 40 ଟଙ୍କାରୁ ବେଶୀ ନେବେନି। ଯଦି ମେ ବି ଏସି ବସ୍ରେ 55 ଖଣ୍ଡେ ନେବ, 55, ତାଠୁ ବେଶୀ ନେବେନି। ଆପଣ ଯଦି ମାଗିବେ ବେଶୀ 55ର, ଆପଣ ମାଗିବେ କାହିଁକି ଆପଣ ମଗାଉଛନ୍ତି? ଓନ୍ଲି ଏସିରେ ହିଁ 55 ନେବେ, ଆଉ ନହେଲେ ନେବେନି। ଆଉ 40 ଟଙ୍କା ନେବେ ଯଦି ଆପଣ ଯିବେ। ମୁଁ ତ ଅନଲାଇନ୍ କାଟିଦେଲି, 40 ଟଙ୍କା ତ 30 ଟଙ୍କା ନେଲା, ତ ଆମର ଆହୁରି 4 ଟଙ୍କା ବଞ୍ଚିଗଲା। କ'ଣ କହିବେ, ଚାଲ ଯଦି ମୁଁ ଆପଣଙ୍କୁ ଦେଖେଇବି। ଆମର ନନ୍ ଏସି ବୋଲି 40 ଟଙ୍କା ମଧ୍ୟ 36 ଟଙ୍କା ନେଲା। ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ନନ୍ ଏସି ଲେଖା ଅଛି। ଟ୍ରାଭେଲ୍ ହେଉଛି 36, 37.6 କିଲୋମିଟର। ଆଉ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଟୁ ନିମାପଡ଼ା ଲେଖା ହେଇଛି। ଆଉ ଗୋଟିଏ ବୋଲି ମେଲ୍ 1 ଇଣ୍ଟୁ 40, 40 ଲେଖିଥିଲା। ତ ଆପଣମାନେ ଦେଖିପାରିଲେ। ଆଉ ବସ୍ ବି ଏତେ ଭିଡ଼ ନାହିଁ, ଲୋକଗୁଡ଼ା ଅଛନ୍ତି। ଆଉ ଏପଟେ ହେଲା ଭୁବନେଶ୍ୱର, ଯାହାକି ଏବେ ପାଖାପାଖି ହେଇଗଲୁ। କେଉଁଠି କହିବି, ଏଠି ଗୋଟେ ସ୍କୋୟାର ଭଳିଆ ଅଛି, କଳ୍ପନା ସ୍କୋୟାର ନୁହେଁ, ହଁ, କଳ୍ପନା ସ୍କୋୟାର ପାରିଛି। ଆଉ ଦେଖିପାରୁଛନ୍ତି, ସେପଟେ ଗୋଟେ ରାସ୍ତା ପଳେଇଲା। ଆଉ ଏପଟେ ବି ଏଇଟା, ହଁ, କଳ୍ପନା ସ୍କୋୟାର ହିଁ ଏଇଟା। ସେପଟେ ହେଲା, ଦେଖିପାରୁଛନ୍ତି। ଆଉ ଆମେ ଏପଟକୁ ପଳେଇ ଯାଉଛୁ ସିଧା, ଦେଖିପାରୁଛନ୍ତି।
ମୁଁ ଟିକେ ଭିତରେ ବସିଛି, ସେଥିପାଇଁ ମୁଁ ଟିକେ ବାହାର ଭିଉଟା ଆପଣଙ୍କୁ ଦେଖାଇ ପାରୁନି। ବସ୍ ବି ଟିକେ ସେମିତି ଟିକେ ଭିଡ଼ ଅଛି। ଆଉ ପେଟ୍ରୋଲ ପମ୍ପ ବାଁ ପଟେ ଦେଖିପାରୁଛନ୍ତି। ଆଉ ଏଇଟା ଅଛି ଷ୍ଟେଟ୍ ମ୍ୟୁଜିୟମ୍। ଷ୍ଟେଟ୍ ମ୍ୟୁଜିୟମ୍ ପାଖାପାଖି ପହଞ୍ଚିଗଲୁ। ଦେଖୁଛନ୍ତି ଷ୍ଟେଟ୍ ମ୍ୟୁଜିୟମ୍। ଏଠି ବି ବସ୍ ଠିଆ କରେ। ଆପଣ ଏଇଠି ବି ଚଢ଼ିକରି ଆପଣ ଯାଇପାରିବେ। ଏଇଠି ଠିଆ କରି ଆଗକୁ ଟିକେ ଠିଆ କରିବ। ତ ଏବେ ପହଞ୍ଚିଗଲା ଷ୍ଟେଟ୍ ମ୍ୟୁଜିୟମ୍, ଯାହାକି ଆପଣ ଦେଖାଉଛନ୍ତି। ଆଉ ଏଠି କେଉଁ କେଉଁ ବସ୍ ଠିଆ କରିବେ ବୋଲି ସେଠି ଲେଖା ଅଛି। 11 ନମ୍ବର, 13 ନମ୍ବର, 24 ନମ୍ବର ଆଉ 32, 33, 34, 50, 51, 70, 71। ଏଠି ବି ଆପଣ ନିମାପଡା କୋଣାର୍କ ଯାଇପାରିବେ। ଦେଖିପାରୁଛନ୍ତି, ଷ୍ଟେଟ୍ ମ୍ୟୁଜିୟମ୍ SBI ଲେଖା ହେଇଛି। ତାପରେ ଆଉ ଲୋକମାନେ ତା ତଳେ ବସିଛନ୍ତି, ୱେଟିଂ କରିଛନ୍ତି। ଆପଣ ସେଠି ବସିକରି ଆପଣ ୱେଟ୍ କରିପାରିବେ ବସ୍ ଗୁଡ଼ା। ଆଉ ଏଇ ବସ୍ ଗୁଡ଼ା ଏଠି ଠିଆ କରେ ବୋଲି ଆପଣ ଲେଖା ହେଇଛି ଉପରେ ରୋଡ଼ ନମ୍ବର, କେଉଁ କେଉଁ ବସ୍ ଯିବ ବୋଲି। ଟୋଲଗେଟ୍ ଏବେ କ୍ରସ୍ କରୁଛି, ପିପିଲି ଟୋଲଗେଟ୍। ଏହାପରେ ପିପିଲି ମିଳିବ। ପିପିଲି ବାଁ ପଟକୁ ଗଲେ ନିମାପଡା ମିଳିବ, ଯାହାକି କୋଣାର୍କ ଲାଇନ୍। ଆପଣ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବସ୍ ବି ଆସିପାରିବେ, ଆପଣଙ୍କ ଇଚ୍ଛା, ଯେମିତି ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ବେଶୀ ଗଭର୍ଣ୍ଣମେଣ୍ଟ ବସ୍ରେ ଟ୍ରାଭେଲ୍ କରିଥାଏ, ସେଥିପାଇଁ ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ କହିଦେଉଥିଲି। ଆଉ ଆପଣ ପ୍ରାଇଭେଟ୍ ବସ୍ ବି ଆସିପାରିବେ ଚାହିଁଲେ। ଆଉ ଦେଖୁଛନ୍ତି, ଏବେ କ୍ରସ୍ କରୁଛୁ। ଏବେ କ୍ରସ୍ କଲୁ ପିପିଲିର ଟୋଲ୍ ଗେଟ୍କୁ। ଏବେ ଏଠି କିଛି ଲୋକ ଓହ୍ଲିବେ। ତାପରେ ଏଇଠୁ କିଛି ଡିଷ୍ଟାନ୍ସ ହେବ 500 ଯାଉ 1 କିଲୋମିଟର ପାଖାପାଖି। ତାପରେ ପିପିଲି ଓଭରବ୍ରିଜ୍ ମିଳିବ, ଯାହାକି ପିପିଲି ବାଇପାସ୍, ଯାହାକି ସିଧା ପଡ଼ିବ। ସିଧା ହେଲେ ପୁରୀ, ଆଉ ଡାହାଣ ପଟକୁ ହେଲେ ଖୋର୍ଦ୍ଧା, ଆଉ ବାଁ ପଟକୁ ହେଲେ କୋଣାର୍କ, ନୂଆପଡ଼ା, ନିମାପଡା ସେପଟକୁ ରାସ୍ତା ଅଛି। ଆଉ ତ ଏବେ ପାଖାପାଖି ଓଭରବ୍ରିଜ୍ ପହଞ୍ଚିଗଲୁ, ଯାହାକି ହେଲା ପୁରୀ। ଆଉ ସେପଟେ ହେଲା ପୁରୀ, ଆଉ ଏପଟେ ହେଲା ନିମାପଡା। ଟିକେ ସିଧା ଆଉ ସେପଟେ ପୁରୀ, ପୁରୀ ପଟକୁ ସେଠୁ ପଳେଇଗଲା। ଆଉ ଉପରେ ଅଛି ଓଭରବ୍ରିଜ୍, ତା ତଳ ଦେଇକି ଆମେ ଯାଉଛୁ। ସିଧା ଯିବୁ ଏବେ ଆମେ କୋଣାର୍କ, ନିମାପଡା,ଗୋପ ଏ ସିଧା। ଆଉ ଦେଖୁଛନ୍ତି, ଏବେ ଆଉ ଏଇଠୁ ହେବ ନିମାପଡା 19 କିଲୋମିଟର ଏଇ ପିପିଲି ବାଇପାସ୍ରୁ। ଫାଇନାଲି ମୁଁ ଏବେ ନିମାପଡା ପହଞ୍ଚି ଯାଇଛି। ତ କୋଣାର୍କ ବସ୍ ଦେଖିପାରୁଛନ୍ତି, ଏପରି ଅଛି। ଆଉ ବସ୍ ଷ୍ଟାଣ୍ଡଟା ଏପରି ଅଛି। ଆଉ ଏବେ ଲୋକମାନେ ଓହ୍ଲାଉଛନ୍ତି ସେଇ ଭିତରୁ, ବସ୍ ଭିତରୁ। ଆଉ ଲେଡ଼ି କଣ୍ଡକ୍ଟର ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ବସ୍ଟା ଏବେ ଛାଡ଼ୁଛି। ଯେତେବେଳେ ଖରା ଦେଇଥିଲା ବହୁତ, ଏବେ ପାଗଟା ଟିକେ ଚେଞ୍ଜ କରିଦେଇଛି, ପାଗଟା ଚେଞ୍ଜ କରିଦେଇଛି ଏବେ। ଆରେ ଭାଇ, ପାଗଟା ଟିକେ ଚେଞ୍ଜ କରିଦେଇଛି, ସରି। ଏବେ ଟିକେ ଖରା ଦେଇଥିଲା। ଆଉ ସେଠି ଲକ୍ଷ୍ମୀ ବସ୍ ବି ଅଛି। ଆଉ ଏଇଟା ଅଛି ନୂଆପଡ଼ାର ବସଷ୍ଟାଣ୍ଡ, ଏଇଦିକି ଦେଖିପାରୁଛନ୍ତି। ଆଉ ସେଠି ହେଲେ ଭୁବନେଶ୍ଵର ପଟକୁ। ଆଉ ସେଠି ଅଟୋ ଥୁଆ ହେଇଛି, ମାନେ ରଖାହେଇଛି। ଆଉ ସେଠୁ ଆପଣ ପର୍ସନାଲ୍ ଭଡ଼ା କରି ଆପଣ ଯାଇପାରିବେ, ଜଣେ ଯିବେ। ଆଉ ସେପଟେ ହେଲା ଅସ୍ତରଙ୍ଗ, କାକଟପୁର। ଆଉ ମୁଁ ଏଠି ପହଞ୍ଚି ଯାଇଛି। ମୋର ଟିକେ କ'ଣ କହିବି, ଏତେ ଭଲ ଦେଖାଯାଉନି ଯେ ଖିଆପିଆ ହେଇନି ବସ୍ ଭିତରେ। ଆଉ ଡାକିଛି ଆମ ସାଙ୍ଗ ପିଲାମାନଙ୍କୁ, ସେମାନେ ଆସୁଛନ୍ତି ମୋତେ ନେବା ପାଇଁ। 5-10 ମିନିଟ୍ ୱେଟ୍ କରିବା ପରେ ଆସିବେ। ଆଉ ଦେଖାଯାଉ କେତେବେଳେ ଆସୁଛନ୍ତି ବୋଲି। ଆଉ ଦେଖିପାରୁଛନ୍ତି କେମିତି ଏଇପରିକା ଅଛି ଆଉ ନିମାପଡା ବସ୍ ଷ୍ଟାଣ୍ଡଟା। ଆଉ ଆପଣ ସେଠି ଦୁର୍ଗା ପୂଜା ପାଇଁ ବନେଇଥିଲେ, ସେଗୁଡ଼ା ଖୋଲିକି ଯାତ୍ରା ହେବ ବୋଧେ ସେଠି, ମେ ବି, ମୁଁ ଜାଣିନି ଏତେ ଭଲସେ। ଆଉ ଏଇପରିକି ଅଛି, ଦେଖିପାରୁଛନ୍ତି। ବର୍ଷା ଟିକେ ଦେଇଥିଲା, ସମସ୍ତେ ଭିତରକୁ ଯାଇଥିଲେ। ଆଉ ମୁଁ ବି ଟିକେ ଭିଜିଗଲେ, ମୋ ଜିନିଷ ବି ଟିକେ ଭିଜିଗଲା, କାରଣ ମୁଁ ଟିକେ ସେପଟକୁ ଯାଇଥିଲି, ସେ ରାସ୍ତା ସେପଟକୁ, ଆଉ ଟିକେ ଭିଜିଗଲେ। ଆଉ ଯାହାକୁ ଡାକିছে ସେ ବର୍ତ୍ତମାନ ପାଖାପାଖି ହେଇଗଲା। କେଉଁ ପଟେ ଅଛି ମୁଁ ତାକୁ ଦେଖତେ ପାଇନି। ମୁଁ ସେ ଆସିଛି ଆଉ ମୋତେ ନେଇଯିବ। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ହଷ୍ଟେଲକୁ। ଯାଇକରି ଆରାମସେ ଖାଇ ପିଇକି ଟିକେ ଗଡ଼ିଯିବି, ଦେନ୍ ଯାହା ଆକ୍ଟିଭିଟି ଥିବ ଆଉ କରିବି। ଆଉ ତ ଆପଣଙ୍କୁ ମୁଁ ଦେଖେଇଲି ଯେ ନିମାପଡା ବସ୍ ଷ୍ଟାଣ୍ଡ। ଯଦି ଆପଣ ଆସନ୍ତି ତ କିଛି।
ନାଇଁ, ଆସନ୍ତୁ ଆଉ ନିମାପଡ଼ାକୁ। ମୁଁ କହିଲି 70, 71 1 ଆଉ 77, ଯାହାକି ଗଭର୍ଣ୍ଣମେଣ୍ଟ ବସ୍ ଆଉ ପ୍ରାଇଭେଟ୍ ବସ୍ ବି ଅଛି। ଆପଣ ଯେଉଁଟା ଚାହିଁବେ ସେଟା ଆସିପାରିବେ। ତ ସେ ପିଲାଟା ଆମର ଆସିଯାଇଛି, ଚାଲ ତାକୁ। ତ ଆମର ଭାଇ ଯିଏ ଆସିଥିଲା ନେବା ପାଇଁ ମୋତେ ସେଠି ଅଛି ଆଉ ଏଇଠି ଠିଆ ହେଇଛି। ଏଇଟା ଆମର ଠିଆ ହେଇଛି, ଆମର ବୁଲେଟ୍ ଆଣିକି ଆସିଛି ପିଲା ଭାଇଟା ସେଠି ଅଛି, ଲାଜ କରୁଛି ଟିକେ, ଦେଖ ସେଠି ଠିଆ ହେଇଛି। ଆମ ଭାଇଟା ସେପଟେ ଅଛି, ତାକୁ କହିଲେ ସେ ଥା ଆଉ ମୁଁ ଯାଉଛି ବୋଲି। ଏବେ ମୁଁ ଯିବି ମୋ ଜିନିଷ ନେଇକି। ଏଇଟା ଗୋଟେ ବସ୍ ଷ୍ଟାଣ୍ଡ କରୁଛନ୍ତି ଆଉ ଚାଲ ଯିବା ସେଠିକୁ। ତ ପଛରେ ଭିଉଟା ବହୁତ ବଢ଼ିଆ ଲାଗୁଛି। ଆଉ ଆମ ସତ୍ୟ ଭାଇ ଆଗେଇଛନ୍ତି, ସେପଟେ ଅଛି। ଆଉ ଆମେ ସେଇ ରୋଡ଼ ଦେଇ ଯିବୁନି, କିନାଲ ରୋଡ଼ ଅଛି, କିନାଲ ରୋଡ଼ ଦେଇ ଯିବୁ। ଆଉ ଏବେ ଆଗକୁ ଯାଉଛୁ। ତ କେନାଲ ରୋଡ଼ଟା ଏଇପଟେ ଅଛି। ତ ମୋ ସହିତ ଅଛନ୍ତି ଏବେ ଆମର ସତ୍ୟ ଭାଇ, ବୁଲେଟ୍ ଆଣିକିନା ଆସିଥିଲେ। ଆଉ ସେ ହଷ୍ଟେଲରେ ଥିଲା, ତାକୁ ମୁଁ ହଇରାଣ କରିଛି। ଆଉ ପଢ଼ୁଥିଲା, ମୁଁ ଡାକିଲି ଆଉ ଏବେ ନେଇଯିବ। ଆଉ କେନାଲ ଦେଖି ପାରୁଛନ୍ତି, ଏ କେନାଲ ରୋଡ଼। ଆଉ ଏଇଟା ଫାଙ୍କା ଅଛି ବୋଲି ଆମେ ଏଇ ଦେଇ ଯିବୁ ଭାବିଲୁ, ଆରାମସେ ଯିବୁ। ସେ ଆସିତେ ପାରୁଛନ୍ତି। ଆଉ ତ କିଛି ନାହିଁ, ପହଞ୍ଚିଯିବା ଆଉ ଟିକେ ପରେ। ଆମ ଇନଷ୍ଟିଟ୍ୟୁସନ୍ ପାଖରେ ମୁଁ ପହଞ୍ଚି ଯାଇଛି, ଯାହାକି ଆପଣ ଦେଖୁଛନ୍ତି ସେଠି ଆମ ଇନଷ୍ଟିଟ୍ୟୁସନ୍ ଲେଖାହେଇଛି। ଆଉ ପଛପଟେ ଯାହା ହେଇଛି ତ ଦୁର୍ଗା ପୂଜା ମା, ଦୁର୍ଗା ମା ଅଛନ୍ତି, ଏଠି ମେଳା ବସେଇଛନ୍ତି ଆମ ଇନଷ୍ଟିଟ୍ୟୁସନ୍ ପାଖରେ। ଆଉ ଦେଖୁଛନ୍ତି ଆମ ଇନଷ୍ଟିଟ୍ୟୁସନ୍। ଚାଲ ସେଇ ଭିତରକୁ ଯିବା, ଆମ ଇନଷ୍ଟିଟ୍ୟୁସନ୍ ଭିତରକୁ। ଆଉ ମେଘ ପାଗ ହେଇଛି, ସେଠି ମେଳା ବସିଛି। ଏଇ ସାମ୍ନାରେ ହିଁ ଦୁର୍ଗା ପୂଜା ହେଉଛି। ଆଉ ଫାଙ୍କା ଅଛି, କେହି ପିଲା ନାହାନ୍ତି, ଛୁଟି ପଡ଼ିଛି। ଆଉ ଆମେ କିଛି ପିଲା ଅଛୁ। ଏଇ ପରିକା ଭିଉ ଦେଖାଯାଉଛି। ଏଇଟା ଆମ ହଷ୍ଟେଲ, ଓନ୍ଲି ବଏଜ୍, କେହି ନାହାନ୍ତି, ପୁରା ସୁନସାନ ଲାଗୁଛି। ଆଉ କିଛି ମାସ ପରେ, ଆଉ କିଛି ବର୍ଷ, ସରି, ଖାଲି ମାସେ ପରେ ହିଁ ସବୁ ପିଲା ଆସିଯିବେ ଏଠି। ଆରେ ପୁଣି ଯେମିତି ଆଗରୁ ଥିଲା ସେମିତି ପିଲା ଆସିବେ। ଆଉ ସେ ମୋମେଣ୍ଟ ଆଉ ଆମ ପାଖରେ ଆଉ କ'ଣ ଆମେ ଏନ୍ଜୟ କରିପାରୁନି, ସେ ମୋମେଣ୍ଟଟା ଏନ୍ଜୟ କରିପାରିବୁନି, କାହିଁକିନା ମାସେ ପରେ ଆମେ ପଳେଇଯିବା। ଭେଲଟି ଆମର ବି ସରିଯିବ ମାସେ ପରେ। ଆଉ ଏକ୍ଜାମ୍ ପାଇଁ ବି ତ ଅଛୁ, ଏକ୍ଜାମ୍ ସରିଲା ପରେ ପଳେଇଯିବୁ। ତ ଆଜିର ଭିଡ଼ିଓକୁ ଏଠି ଆମେ ଶେଷ କରୁଛୁ। ରହିଲୁ, ଜୟ ଜଗନ୍ନାଥ।